ବଡ଼ ଖବର, ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ ଏବଂ ସେ କ୍ରମରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଏବଂ ଅନ୍ୟପକ୍ଷରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାଲି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 21 ତାରିଖରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ହେବାର ଅଛି। 22ରୁ ପୁଣି ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା ଦେଉଛି ପାଣିପାଗ ବିଭାଗ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। କାଲି ସାରା ଓଡ଼ିଶାରେ ବର୍ଷା ଜାରି ରହିବ। ତେବେ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 21 ତାରିଖରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ହୋଇପାରେ। ତେବେ 22ରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ, ଏ ନେଇକି ଆକଳନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ ଲାଇନରେ। ନିରୁପମା, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେଉଁ 3 ଦିନ ପାଇଁ ଆଲର୍ଟରେ ରଖାଯାଇଛି ବର୍ତ୍ତମାନ ରାଜ୍ୟର କିଛି ଅଞ୍ଚଳକୁ, କେଉଁ କେଉଁ ଅଞ୍ଚଳ ଆଲର୍ଟରେ ଅଛି, ସେଠାରେ କେମିତି କ'ଣ ବର୍ଷାର ପରିମାଣ ରହିବ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ଉପକୂଳର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କୋହଲା ପାଗ ସାରା ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ସୂଚନା ଦିଆଯାଇଛି ଏବଂ ଚାଷୀମାନଙ୍କ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଗତକାଲିଠାରୁ ହାଲୁକା ବର୍ଷା ସମୟ ସମୟରେ ପରିଲକ୍ଷିତ ହୋଇଥିବା ବେଳେ ଆଜି ମଧ୍ୟ ଆମେ ଯଦି କହିବା, ଦକ୍ଷିଣ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ଅଧିକ ବର୍ଷା ଯଦି ଆମେ କହିବା, ଆସନ୍ତାକାଲି ପରିଲକ୍ଷିତ ହେବ। ସାରା ରାଜ୍ୟ ଭିଜିବ ଏଇ ଯୋଉ ଲଘୁଚାପ ବର୍ଷାରେ। ଯଦିଓ କୌଣସି ପ୍ରକାର ସତର୍କତା ପାଇଁ ବା ଆମେ କହିପାରିବା ଆଲର୍ଟ ବିଶେଷ ଭାବରେ ଜାରି କରିନାହିଁ କିମ୍ବା ଭାରୀ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାରେ ପରିଲକ୍ଷିତ ହେବା ନେଇ
ଆଚ୍ଛା, ଯଦି ଦିନରେ ଯଦି ବର୍ଷାର ପରିମାଣ ଯଦି ହାଲକାରୁ ମଧ୍ୟମ ଧରଣର ରହୁଛି, ତାହେଲେ ପାଗରେ ପରିବର୍ତ୍ତନ ଏଇ ସେନ୍ସରେ କହୁଛୁ, ଶୀତର ମାତ୍ରା ବଢିବ କି କମିବ, ରାତିର ତାପମାତ୍ରା କ'ଣ କେମିତି ରହିବ, ସେ ନେଇ କ'ଣ କୁହାଯାଇଛି ବିଭାଗ ତରଫରୁ?
ଦେଖନ୍ତୁ, ଆମେ ପରିଲକ୍ଷିତ କରିସାରିଥିବା ଯେ ଗତକାଲିଠାରୁ କିଭଳି ଭାବରେ ରାତିର ତାପମାତ୍ରା ଯଥେଷ୍ଟ ବୃଦ୍ଧି ହୋଇଛି। କାରଣ ଗତ 5 ଦିନ ତଳେ ଯେଉଁଭଳି ଭାବରେ ପ୍ରବଳ ଶୀତରେ ଦେହ ଥରୁଥିଲା ବା ସାଧାରଣ ଜନଜୀବନ ଶୀତକୁ ଅନୁଭବ କରୁଥିଲେ, ସେ ଶୀତ ଗତ 2 ଦିନ ହେବ ହଠାତ୍ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ଫଳରେ ଏତେଟା ଅନୁଭୂତ ହେଉନାହିଁ। କାରଣ ଲଘୁଚାପର ପ୍ରଭାବରେ ଆମେ ଯଦି କହିବା, କୋହଲା ପାଗ ଯୋଗୁଁ ତାପମାତ୍ରା ରାତିର ବୃଦ୍ଧି ପାଇଛି। କିନ୍ତୁ ଦିନରେ ଯେତେବେଳେ କୋହଲା ପାଗ ଅନୁଭୂତ ହେଉଛି, ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଅନ୍ୟପଟେ ଯେତେବେଳେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଥଣ୍ଡା ପବନ ବା କାଲୁଆ ପବନ ଦେହ ଥରାଇ ଦେଉଛି ଏବଂ ଆଜି ଓ ଆସନ୍ତାକାଲି 2 ଦିନ ଧରି ରାତିରେ ଅଧିକ ଶୀତ ନୁହେଁ, ଦିନରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି ହୋଇଛି।
ଆଚ୍ଛା, ଯେତେବେଳେ 22ରୁ ପାଗରେ ପରିବର୍ତ୍ତନ ନେଇକି ଆଶା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର, ତ 22ରୁ ପୁଣି ଥରେ ଥଣ୍ଡାର ପରିମାଣ ବଢିବ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯଦି କୌଣସି ପ୍ରକାର ସିଷ୍ଟମ ପୁଣି ଥରେ ବଙ୍ଗୋପସାଗରକୁ ନ ଆସେ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ନ ରହେ, ଆମେ କହିପାରିବା ଯେ 22 ତାରିଖ ଯେତେବେଳେ ପାଗରେ ପରିବର୍ତ୍ତନ ହେବ, ପୁଣି ଥରେ କ୍ରମଶଃ ରାତିର ତାପମାତ୍ରା ହ୍ରାସ ପାଇବ ଏବଂ ଯେଉଁ ଶୀତ ଅନୁଭୂତ ହେଉଥିଲା, ପୁଣି ଥରେ ସେଇ ଶୀତ ପରିଲକ୍ଷିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ନିହାତି ଭାବରେ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ପାଗରେ ପରିବର୍ତ୍ତନ ନେଇ ଆଶା ରହୁଛି ଏବଂ ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରୁଛି। ପରବର୍ତ୍ତୀ ଖବର।